ଓଡ଼ିଆ ଭାଷା ସାହିତ୍ୟ ବିକାଶ ପାଇଁ ପାଠକ ଆନ୍ଦୋଳନ ସହିତ ସହଭାଗିତା। ଶ୍ରୀଜଗନ୍ନାଥ ସେବା ପ୍ରତିଷ୍ଠାନ ଫାଉଣ୍ଡେସନ ଓ ନିଶିଗନ୍ଧା ଭାଷା ପ୍ରତିଷ୍ଠାନ, ଖୋର୍ଦ୍ଧା ଭୁବନେଶ୍ୱର ଆନୁକୂଲ୍ୟରେ 77ତମ ପବିତ୍ର ସ୍ୱାଧୀନତା ଦିବସ ଆଜାଦୀ କି ଅମୃତ ମହୋତ୍ସବ ହର ଘରେ ତ୍ରିରଙ୍ଗା ପଦଯାତ୍ରା ସହିତ ସ୍ୱର୍ଗତ ଆଦର୍ଶ ଶିକ୍ଷୟିତ୍ରୀଙ୍କ ମଧୁସ୍ମିତା ମଲ୍ଲିକଙ୍କର ମଧୁମେହ ସନ୍ତାନ ରାଜ୍ୟସ୍ତରୀୟ ଆଲୋଚନା ଚକ୍ର ବକ୍ତୃତା ପ୍ରତିଯୋଗିତା, ଦେଶାତ୍ମବୋଧକ ସଙ୍ଗୀତ ଗାନ, ଭାଷା ପ୍ରତିଯୋଗିତା, କୌତୁକ ପ୍ରଦର୍ଶନ ଶିଳ୍ପାନ ବିଦ୍ୟାଳୟ ଇଡ କୋ ଇଣ୍ଡଷ୍ଟ୍ରିଆଲ ମଞ୍ଚେଶ୍ୱରଠାରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶୁଭଲକ୍ଷ୍ମୀ ପର ଦଶମନାଥ ଦେବ ଉଚ୍ଚ ବିଦ୍ୟାଳୟ ସମ୍ମାନିତ ଅତିଥି ଶ୍ରଦ୍ଧା ଡି ପଣ୍ଡା, ନବମ ଦେବରାଜ ବିଦ୍ୟାପୀଠ ମୁଖ୍ୟ ବକ୍ତା ଭାବେ ଇପ୍ସିତା ପ୍ରଧାନ, ନବମନାଥ ଦେବ ଉଚ୍ଚ ବିଦ୍ୟାଳୟ ସମ୍ବର୍ଦ୍ଧନ ଓ ଆଶୀର୍ବାଦ କାମନା ପାଇଁ ବିଶିଷ୍ଟ ଅତିଥି ଓ ଉଦ୍ଘାଟନ ଭାବେ ଧ୍ରୁବଚରଣ ବେହେରା, ଅବସରପ୍ରାପ୍ତ ପଦାର୍ଥ ବିଜ୍ଞାନ ବୈଜ୍ଞାନିକ ନାରାୟଣ ଚନ୍ଦ୍ର ସାମନ୍ତରାୟ, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଭାରତ ସରକାର ପ୍ରଫେସର ନିରଞ୍ଜନ ପାଢ଼ୀ, ଅବସରପ୍ରାପ୍ତ ଦଶମ ଶାସ୍ତ୍ରବିତ୍ ଭୁବନେଶ୍ୱର ଭଜକୃଷ୍ଣ ମହାନ୍ତି, ବିଚାରକ ବିକ୍ରମ ସମ୍ପତ୍ତି, ସଭାପତିତ୍ୱ ଚକ୍ରଧର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ପରେ ସ୍ୱାଗତ ସଙ୍ଗୀତ ଗାନ, ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀ ସ୍ୱାଗତ ଅଭିଭାଷଣ, ସ୍ଥାନୀୟ ବିଦ୍ୟାଳୟ ପ୍ରଧାନ ଶିକ୍ଷକ କାମଦେବ ମହାପାତ୍ର ପରେ ପ୍ରତିଷ୍ଠାତାଙ୍କ ମନର କଥା ଶ୍ରୀ ବଳରାମ ତରାଇ ବକ୍ତବ୍ୟରେ ରଖିଥିଲେ। ପରେ 2023 ରୁଦ୍ରପ୍ରସାଦ ଦାସ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ସ୍ନେହା ପଟ୍ଟନାୟକ, ଦେବରାଜ ବିଦ୍ୟାପୀଠ ସ୍ୱାଗତିକା ପ୍ରଧାନ, ମନାଥ ହାଇସ୍କୁଲ 3 ଜଣ ସର୍ବୋଚ୍ଚ ମେଟ୍ରିକ ବୋର୍ଡ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିଥିବାରୁ ମାନପତ୍ର ଓ ପୁଷ୍ପଗୁଚ୍ଛ ସହିତ ଜଣକୁ 1000 ଟଙ୍କା ଲେଖା 3 ଜଣଙ୍କୁ 3000 ଟଙ୍କା ପୁରସ୍କାର ସହିତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ପରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା ସ୍ଥାନୀୟ 7 ସ୍କୁଲରୁ 60 ଜଣ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର, ପ୍ରତ୍ୟେକ ବିଭାଗର ପ୍ରଥମ, ଦ୍ୱିତୀୟ, ତୃତୀୟ ବିଜେତାମାନଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଏହିଭଳି ଏକ କାର୍ଯ୍ୟକ୍ରମକୁ ବାଣୀ ବରିଷ୍ଠ ନାଗରିକ ମୋର ସମସ୍ତ ଶିଳ୍ପୀ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, 7ଟି ବିଦ୍ୟାଳୟର ଅଭିଭାବକମାନେ ସହଯୋଗ କରି କାର୍ଯ୍ୟକ୍ରମରେ 150ରୁ ଉର୍ଦ୍ଧ୍ୱ ISA OSP ସଫଳ ରୂପାୟନ କରିଥିଲେ। ତା ସହିତ ସ୍ୱାବଲମ୍ବୀ ପ୍ରସୋ ପ୍ରାଲି ପାଠକ ଆନ୍ଦୋଳନ ଇ ବୁକ୍ ସମ୍ପର୍କରେ ମାର୍କେଟିଂ ଡାଇରେକ୍ଟର ବଳରାମ ତରାଇ ସୂଚନା ପ୍ରଦାନ କରିଥିଲେ। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଏହିଭଳି ଏକ କାର୍ଯ୍ୟକ୍ରମ ଆୟୋଜନ ପାଇଁ ଶ୍ରୀଜଗନ୍ନାଥ ପ୍ରତିଷ୍ଠାନ ଫାଉଣ୍ଡେସନ ଓ ପାଠକ ଆନ୍ଦୋଳନକୁ ପ୍ରଶଂସା କରିବା ସହ ଆଗାମୀ ଦିନରେ ଏହା ଏକ ଆନ୍ଦୋଳନରେ ପରିଣତ ହୋଇ ନବଜାଗରଣ ବିପ୍ଳବ ସୃଷ୍ଟି କରିବ ବୋଲି ମତବ୍ୟକ୍ତି କରିଥିଲେ। ଅନ୍ୟ ସମସ୍ତ ଅତିଥି ଓ ବକ୍ତାମାନେ ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ଓଡ଼ିଶାର ପ୍ରଥମ ଥର ପାଇଁ ଛାତ୍ରଛାତ୍ରୀମାନଙ୍କୁ ନେଇ ଅତିଥି ଭାବେ କାର୍ଯ୍ୟକ୍ରମ କରିଥିବାରୁ ସ୍ଥାନୀୟ ବିଦ୍ୟାଳୟ, ସ୍ଥାନୀୟ ଗ୍ରାମବାସୀ, ସ୍ଥାନୀୟ ଛାତ୍ରଛାତ୍ରୀଙ୍କ ଅଭିଭାବକ ଉପସ୍ଥିତିରେ ବିଦ୍ୟାଳୟ ପରିସରରେ ଖୁସିର ଲହରୀ ଖେଳିଯାଇଥିଲା। ସଭାପତି ଚକ୍ରଧର ତ୍ରିପାଠୀ ଅନୁଷ୍ଠାନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିବା ସହିତ ଏହି କାର୍ଯ୍ୟକ୍ରମରେ ସମସ୍ତ ସହଯୋଗ କରି ସଫଳ ରୂପାୟନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ଦେବା ସହିତ ଆଗାମୀ ଗାନ୍ଧୀ ଜୟନ୍ତୀ ଓ ଗାନ୍ଧୀ ଆଦର୍ଶ ସମ୍ମାନ, ଗୋପବନ୍ଧୁ ଆଦର୍ଶ ସମ୍ମାନ, ସମାଜସେବୀ ସମ୍ମାନ 12/10/2023 ଗୁରୁବାର ଜୟଦେବ ଭବନ ପରିସରରେ ଦିନ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ 15ଟି ସ୍କୁଲକୁ ନେଇ ଏଭଳି ଏକ କାର୍ଯ୍ୟକ୍ରମ ସାମାଜିକ ନାଟକ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।